ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ଏଠି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ। ତେଣୁ ପ୍ରତି ପଞ୍ଚାୟତକୁ ଅର୍ଥ ମଞ୍ଜୁର ହେଇଥିବା 50 ଲକ୍ଷ ଟଙ୍କାର ଆଜି ଶୁଭାରମ୍ଭ ହେବ। ପ୍ରତ୍ୟେକ ମନ୍ଦିର, କଲ୍ୟାଣ ମଣ୍ଡପ, ଗୋଷ୍ଠୀ ଗୃହ ତଥା ପ୍ରାୟତଃ ଆପଣଙ୍କର ଅଞ୍ଚଳର ଲୋକଙ୍କର କାମରେ ଲାଗିଥିବା ପ୍ରକଳ୍ପ ଗୁଡ଼ାକ ଆପଣମାନେ ଦେଇଛନ୍। ତେଣୁ ତାଙ୍କର ଯେତେବେଳେ
ଦନ୍ତାଘାତେ ବିଦରିତର ରୁଧିରେ ଶୀଘ୍ର ସଳାକର ଗଣପତି ସିଦ୍ଧି ପ୍ରୟମ କାମଦ। ଆହା ଜୟ ମହାଦେବ ଜୟ ସଦାଶିବ, ଜୟ ମହାଦେବ ଜୟ ସଦାଶିବ, ପାର୍ବତୀ ଦେବୀ ବଲ୍ଲଭ କରୁଣା ହେବ ଜୟ ମହାଦେବ।
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା।
ଜୟ ଜୟ ମହାଦେବ, ପାର୍ବତୀ ଦେବୀ ବଲ୍ଲଭ କରୁଣା ହେବ ଜୟ ମହା ହରି। ଆଉ ସମସ୍ତଙ୍କର ଏକା ସାହା ଭରସା ହୋ ଆମର ଓଡ଼ିଶା, ସମସ୍ତଙ୍କର ଏକା ସାହା ଭରସା ହୋ ନବୀନ ଓଡ଼ିଶା। ଭରସା ଗାଁରେ ବିକାଶ ପାଇଁ ସଂସ୍କୃତି ପରମ୍ପରା ଏହି ହୋ, ପରମ୍ପରା ଏହି। ଗାଁର ବିକାଶ ପାଇଁ ସଂସ୍କୃତି ପରମ୍ପରା ଏହି, ପରମ୍ପରା ଏହି। ସବୁଆଡ଼େ ପ୍ରଚାର କରି ଆଖି ଓଡ଼ିଶା ଗଠନ କରି ହୋ, ଗଠନ କରି। ଯେ ହୁଲାହୁଲି ବୋଲ ହରି ହରି ବୋଲ ହରି ହରି। ସବୁବେଳେ ତାଙ୍କର ଗୋଟିଏ ଚିନ୍ତା ହୋ ନବୀନ ଓଡ଼ିଶା, ଆଜ୍ଞା ସବୁବେଳେ ତାଙ୍କର ଗୋଟିଏ ଚିନ୍ତା ହୋ ନବୀନ ଓଡ଼ିଶା। ସରକାର ଗୋଟିଏ ଆଶା ହୋ ନବୀନ ଓଡ଼ିଶା। କରି କହୁଛେ ଏକା, ଗୁଟେ ଗୁଟେ କରି କହୁଛେ ଏକା, ସତେ ଧନ ମାଲି ମନେ ନେଇ କର ଚିନ୍ତା, ସତେ ଯାଇ ଫୁଲ ମନେ ନେଇ କର ଚିନ୍ତା। ଆରେ ଯାଇ ଫୁଲ ଶୁଣ ଦେଉଛେ ବୁଝାଇ, ଷଷ୍ଠରୁ ଦ୍ୱାଦଶ ବିନା ଦେୟରେ ପଢ଼ଇ, ଷଷ୍ଠରୁ ଦ୍ୱାଦଶ ବିନା ଦେୟରେ ପଢ଼ଇ, ଯାଇ ଫୁଲରେ ଆଦର୍ଶ ବିଦ୍ୟାଳୟରେ ଭାଇ, ସତ ଯାଇ ଫୁଲ ଆଦର୍ଶ ବିଦ୍ୟାଳୟରେ ଭାଇ। ବିକାଶର ଦେଖ ମାଇଲ ଖୁଣ୍ଟ ହୋ, ମାଇଲ ଖୁଣ୍ଟ। আর ବିଶ୍ୱସ୍ତରେ ହକି ଖେଳ ଆମର ଶ୍ରେଷ୍ଠ, ବିଶ୍ୱସ୍ତରେ ହକି ଖେଳ ଆମର ଶ୍ରେଷ୍ଠ। ଓଡ଼ିଶାରେ କ୍ରୀଡ଼ା ପେଣ୍ଡ ହବ ଯେ ହୋଇବ, আর ହକି ଖୋ ଖୋ ପାଇଁ ଆମ ରାଜ୍ୟ ହସିବ। ଆମର ସରକାର ଯୋଜନା କରତା, ଆମର ସରକାର ଯୋଜନା କରତା ସୁଜନେ, আর ସବୁଆଡ଼େ ପଡୁଅଛେ ସଜନେ, আর ନମ୍ବର ୱାନ୍ ଓଡ଼ିଶା କେ ରସ ଖେଳିବ। ଡାଲ ଖାଇବ, ଡାଲ ଖାଇବ, ମାକୁ ସମ୍ମାନ, ମାକୁ ଶକ୍ତି। ମା ମାନେ ନମସ୍କାର। ଏଇଟା ହେଲା ବାବୁ ମିଶ ଭଲ ଲାଗବା ନାଇଁ କା? ଆହା ଡାଲ ଖାଇବ, ଡାଲ ଖାଇବ, ମାକୁ ସମ୍ମାନ, ମାକୁ ଶକ୍ତି। ଯୋଜନାର ନାମ ମିଶନ ଶକ୍ତି, ଯୋଜନାର ନାମ ମିଶନ ଶକ୍ତି। ପଞ୍ଚାୟତ ବ୍ଲକ ସହର ଯାଏ, ସ୍ୱୟଂ ସହାୟକ ଗୋଷ୍ଠୀ ବୋଲାଏ, ସ୍ୱୟଂ ସହାୟକ ଗୋଷ୍ଠୀ ବୋଲାଏ। 5 ଲକ୍ଷ ଟଙ୍କା ବିନା ସୁଧରେ, ଉପକାର ହେବ ବୁଦ୍ଧି ବଳରେ।
ଧନ ସରକାର, ଧନ ଧନ ସରକାର ହସୁଛି ଆମର ମିଶନ ଶକ୍ତି, ମିଶନ ଶକ୍ତି ଗାଁ ଡାଲ ଖାଇବ। ସମାଜ ନାରୀ ସଶକ୍ତି ହୋଇବ, ସମାଜ ନାରୀ।
ଆମ ଓଡ଼ିଶା, ଆମ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଗୋଟେ ବଡ଼ ହୁଳହୁଳି ଦେବେ।
ଜୟ ମା ସମଲେଇ। ବଲାଙ୍ଗୀର ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ଜୁହାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପଞ୍ଚାୟତ ସମିତି ଚେୟାରପର୍ସନ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଜୁହାର। ଆମେ ଗୋଟେ ଭିଡ଼ିଓ ଦେଖିବା। ବଲାଙ୍ଗୀର ଜିଲ୍ଲାରେ ମଞ୍ଜୁର କରିଛନ୍। ଡିଏଭି ଅଟୋନମସ୍ କଲେଜ ଟିଟଲାଗଡ଼ର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ମଞ୍ଜୁର କରିଛନ୍। ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ସାଇନ୍ସର ଉନ୍ନତିକରଣ ପାଇଁ 5 କୋଟି 90 ଲାଖ ଟଙ୍କା, ପାଟନେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ କୋଟିଏ 30 ଲାଖ ଟଙ୍କା, କୋଶଲ କମଣ୍ଡଲ ସେ ଗ୍ରାଉଣ୍ଡର ଉନ୍ନତିକରଣ ପାଇଁ ପାଖାପାଖି 4 କୋଟି ଟଙ୍କା, ବଲାଙ୍ଗୀରରେ ଥିବା ସିଏନ୍ଆଇ ଚର୍ଚ୍ଚର ଉନ୍ନତିକରଣ ପାଇଁ 2 କୋଟି 50 ଲାଖ ଟଙ୍କା, ଦେଓଗାଁର ଟୁରିଜମ ଉନ୍ନତିକରଣ ପାଇଁ କୋଟିଏ ଟଙ୍କା, ରାଜେନ୍ଦ୍ର ୟୁନିଭର୍ସିଟିରେ ସ୍ମାର୍ଟ କ୍ଲାସ୍ କରିବା ପାଇଁ 5ଟି ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାଖ ଟଙ୍କା, Government Women's College Degree College
ଜୟ ଜଗନ୍ନାଥ।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା,
ନବୀନ ଓଡ଼ିଶା, ନବୀନ ଓଡ଼ିଶା, ନବୀନ ଓଡ଼ିଶା।
ଆଜି ଆମ ପ୍ରକଳ୍ପ ଯାହା ଡିକେ ପାଣ୍ଡିଆନ ତାଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଆଜି ଆମେ ଏତେ ଲକ୍ଷ ଲକ୍ଷ ଚାଷୀ ଆଜି ଉପକୃତ ହେଇପାରିଛେ। ସେଥିଲାଗି ଆମେ ବହୁତ ବହୁତ ଏବଂ ଭୀମ ଭୋଇ ମେଡିକାଲ କଲେଜ, ଯେଟାକି ଆମର ସ୍ୱାସ୍ଥ୍ୟର ସମ୍ପଦ, ଆମ ବଲାଙ୍ଗୀର ଜିଲ୍ଲାରେ ଭୀମ ଭୋଇ ମେଡିକାଲ କଲେଜ ଗୋଟିଏ ସ୍ୱତନ୍ତ୍ର ଦର୍ଜା।
ଦକ୍ଷତା ଆଣିଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ମଞ୍ଚରୁ
Kantabanji vocational degree କଲେଜର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି, ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀରବାସୀ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ଏମିତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସବୁ ସାଙ୍କସନ କରିଛନ୍ତି। କାଣ୍ଟାବାଞ୍ଜି ତୁରେକେଲା ରୋଡର ଉନ୍ନତିକରଣ ପାଇଁ 31 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି।
ଆଜି ବଲାଙ୍ଗୀର ବ୍ଲକରେ ଆମର 25ଟା ପଞ୍ଚାୟତକୁ 295ଟି ପ୍ରକଳ୍ପ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଏବଂ ସମସ୍ତ 317ଟି ଗ୍ରାମ ପଞ୍ଚାୟତ ପାଇଁ 3911ଟି ପ୍ରକଳ୍ପ ଏବଂ 158 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍।
କାଣ୍ଟାବାଞ୍ଜିରୁ NH 59 ହଳଦୀ ଭାୟା ଚୌସୁକା ପଙ୍ଗିଣିଆ ମୁରିବାହାଲ ଏହି ରାସ୍ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଆଉ ସେଥିଲାଗି ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ।
କାଣ୍ଟା
ଆଜି
ବିଶେଷ ଧ୍ୟାନ ଦେଇଛନ୍, ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ ଆଉ ବହୁତ ଅନୁଦାନ ଦେଇଛନ୍।
ତୁରେକେଲା ବ୍ଲକ ଲାଗି ଆମର କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଗୋଟେ ଐତିହାସିକ ଦିବସ।
ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ। ତା ଦୃଷ୍ଟି ନିହାତି ଧନ୍ୟବାଦ।
ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳର ବହୁତ ଗୁଡ଼ିଏ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, କମ୍ୟୁନିଟି ସେଣ୍ଟର।
ଇନୋଭେସନ ପାଇଁ ମାତ୍ର 7 ଦିନ ଭିତରେ ଫଣ୍ଡ ମଞ୍ଜୁର କରିଦେଲେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ବଲାଙ୍ଗୀର ତରଫରୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ ଆଉ ଆମର ବଲାଙ୍ଗୀର ବ୍ଲକକୁ 12.5 କୋଟି ମଞ୍ଜୁର କରିଛନ୍ ଏବଂ ବଲାଙ୍ଗୀରର 25 ଗୋଟି ପଞ୍ଚାୟତକୁ 50 ଲକ୍ଷ ଅନୁଦାନ ଦେଇଛନ୍।
ଏଇଟା ଗୋଟେ ଓଡ଼ିଶା ଇତିହାସର ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ, ସ୍ୱର୍ଣ୍ଣାକ୍ଷରରେ ରହିଗଲା ଗୋଟେ ଘଟଣା। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, କ୍ରୀଡ଼ା କ୍ଷେତ୍ରରେ ଅନୁଷ୍ଠାନ ମାନଙ୍କର ଆବେଦନ କ୍ରମେ, ଦରଖାସ୍ତ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ କମ୍ୟୁନିଟି ସେଣ୍ଟର, କମ୍ୟୁନିଟି କଲ୍ୟାଣ ମଣ୍ଡପ, କଲ୍ୟାଣ ଭବନ, ଜିମ୍, ମ୍ୟୁଜିୟମ, ଷ୍ଟାଡିୟମ ଏବଂ ବିଭିନ୍ନ।
ସେଥିର୍ଲାଗି ଆମେ ବଲାଙ୍ଗୀର ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସେଥିର୍ଲାଗି ଆମର ବଲାଙ୍ଗୀରବାସୀ ବହୁତ ଖୁସି ଅଛୁ।
କରି କହୁଛ ଏକା, ଗୁଟେ ଗୁଟେ କରି କହୁଛ ଏକା, ସତେ ଧନ ମାଲି ମନେ ନେଇ କର ଚିନ୍ତା, ସତେ ଯାଇ ଫୁଲ ମନେ ନେଇ କର ଚିନ୍ତା।
ନବୀନ ପଟ୍ଟନାୟକ ମହୋଦୟ।
ଆମର ମୋ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନବୀନ ବାବୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ଦୁଇଟା ବ୍ଲକକୁ 12.5 12.5 କରିକି 25 କୋଟି ଟଙ୍କା ବଲାଙ୍ଗୀର ବିଧାନସଭା ମଣ୍ଡଳୀ ଦେଇଛନ୍ତି।
ସେଥିର୍ଲାଗି ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତଥା ତୁରେକେଲା ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ।
ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆର୍ ଏ ବିକାଶ ଯାତ୍ରାରେ ଆମର ତୁରେକେଲା ବ୍ଲକର ଯେନ୍ ତୁରେକେଲାରୁ ମହଖଣ୍ଡ ରାସ୍ତା, ତୁରେକେଲାରୁ ଲାଠୋର ରାସ୍ତା, ତୁରେକେଲା କଟାବାଞ୍ଜି ଭାୟା କୁଇବାହାଲ ରାସ୍ତା, ମାନ୍ଦୁଲରୁ ଭରୁଆପାଲି ରାସ୍ତା ଲାଗି ଆଗରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଦେଇଛନ୍, ଏଥିରେ ବି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍।
ପ୍ରାୟ ବହୁତ ହି ଡେମୋକ୍ରାଟିକଲି ପ୍ରୋଜେକ୍ଟ ସିଲେକ୍ଟ କରିକି ଯେନ୍ଟା ପ୍ରାକ୍ଟିକାଲି ଦରକାର ଅଛି, ପ୍ଲେ ଗ୍ରାଉଣ୍ଡ ହଉ, ସେଟା ମନ୍ଦିର ହଉ, କଲେ ଅନ୍ୟ ଅନ୍ୟ ଜାଗାରେ PRI ମେମ୍ବର ମାନେ, ଗ୍ରାସରୁଟ୍ ଲୋକମାନେ, ଗାଁର ଲୋକମାନେ ଗୋଟେ କମିଟି କରିକି ସଜେଷ୍ଟ କରୁଛନ୍ତି। ତାଙ୍କର ଡେମୋକ୍ରାଟିକ୍ ପ୍ରୋସେସଟା, ତାଙ୍କ ଡେମୋକ୍ରାଟିକ୍ ପ୍ରୋସେସକୁ ଆମେ ସଲ୍ୟୁଟ୍ କରୁଛୁ ଆଉ ଧନ୍ୟବାଦ ଦେଉଛୁ କି ସେ ଡାଇରେକ୍ଟଲି ଗ୍ରାସରୁଟ୍ ପ୍ରୋଜେକ୍ଟ ନେଇକି ଆଜି 25 କୋଟି ଟଙ୍କା ରୁରାଲ ବଲାଙ୍ଗୀରରେ ଦେଇଛନ୍ତି।
ଏବଂ ତାର ସାଙ୍ଗେ ଐତିହ୍ୟ ସମ୍ପନ୍ନ ରାଣୀପୁର ଝରିଆଲର 64 ଯୁଗିନୀ ପୀଠର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର 64 ଯୋଗିନୀ ପୀଠର ଉନ୍ନତିକରଣ କାର୍ଯ୍ୟ ଲାଗି କାର୍ଯ୍ୟକ୍ରମ ହାତକେ ନେଇଛନ୍।
ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ଅଛି ଆଜି କି ପ୍ରାୟ ଯେତିକି ଲେଡ଼ିସ୍ ଆସିଛନ୍ତି, ସଦାବେଳେ ସେ ଗୋଟେ ଲେଡ଼ିଜ୍ମାନଙ୍କୁ ମହିଳା ସଶକ୍ତିକରଣରେ ସେ ଗୋଟେ ତାଙ୍କୁ ମୁଦ୍ଦା ବନେଇକି ଲେଡ଼ିଜ୍ମାନଙ୍କୁ ଆଗକେ ବଢ଼ାଉଛନ୍। ଆପଣ ଜାଣିଥିବେ, ଟାଉନରେ ବି ଆମେ ଯାହା କାମ କରୁଛୁ, ପ୍ରାୟ ବର୍ତ୍ତମାନ ସମୟରେ ସେ SHG ଗ୍ରୁପମାନଙ୍କୁ ଲେଡ଼ିଜ୍କୁ ନେଇକି କରାହେଉଛି।
ସେଥିଲାଗି ବି ଆମେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ।
ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି ଭାବରେ ଖୁସି।
ଦକ୍ଷତା ଆଣିଛନ୍ତି, ତେଣୁକରି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ମଞ୍ଚରୁ
ଆଦିବାସୀ ଦେବାଦେବୀ ପୀଠର ସୁରକ୍ଷା ସଂରକ୍ଷଣ ଲାଗି, ଆଦିବାସୀମାନଙ୍କର ବିକାଶ ଲାଗି ଯେନ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ବଲାଙ୍ଗୀର ଜିଲ୍ଲାକେ ସାମିଲ କରିଛନ୍, ଆମର ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକକେ ସାମିଲ କରିଛନ୍।
କୃତଜ୍ଞତା ଜଣାଉଛୁ ନବୀନ ପଟ୍ଟନାୟକଙ୍କୁ ଆଉ ଓଡ଼ିଶା ସରକାରକୁ ଯେ ସେ ଆମର ବଲାଙ୍ଗୀର ବ୍ଲକକୁ 12.5 କ୍ରୋର୍ସ ଏବଂ ରେଗାଁ ବ୍ଲକକୁ 13 କ୍ରୋର୍ ସାଙ୍କସନ୍ କରୁଛନ୍। ଏବଂ ପ୍ରୋଜେକ୍ଟ ଆଗରୁ ମନ୍ଦିର ଇତ୍ୟାଦି ଏମାନେ ସାନ ସାନ ପ୍ରୋଜେକ୍ଟରେ ପଇସା ଯାଉନଥିଲା।
ଏଥିରେ ଆମର ଆଦିବାସୀମାନଙ୍କର ବିକାଶ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ ଆଦିବାସୀ।
ବର୍ତ୍ତମାନ ଓନ୍ଲି ଫାର୍ଷ୍ଟ ଟାଇମ୍ ଏସବୁ ପ୍ରୋଜେକ୍ଟ ଟେକଅପ୍ କରାହେଇଛି।
ଏହି ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ଅତି ନିକଟରୁ ଭଲ ପାଉଥିବା, ହୃଦୟରୁ ଭଲ ପାଉଥିବାରୁ ଆମର ସ୍ୱତନ୍ତ୍ର ଡେଭଲପମେଣ୍ଟ କମିଶନ ବଲାଙ୍ଗୀର ଜିଲ୍ଲାକେ ସାମିଲ କରିଥିବାରୁ ସମଗ୍ର ଆଦିବାସୀମାନଙ୍କର ତରଫରୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଜଣାଉଛେଁ, ଅଭିନନ୍ଦନ ଜଣାଉଛେଁ ଏବଂ ଆମର ଆଦିବାସୀ ଦେବାଦେବୀ ମା।
ଲୋକେ ବହୁତ ଖୁସି ଅଛନ୍ତି, ଚିରକୃତଜ୍ଞ। ଆମେ ମଧ୍ୟ ନବୀନ ଜୀ ପ୍ରତି ଅଛୁ। ଆପଣ ଜାଣିଛନ୍ତି ଯେ ନବୀନ ବାବୁ ଏତେ ଲାଗି 5 ଥର କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ 6 ଥର 6 ଟାଇମ୍ ହେବାକୁ ଯାଉଛନ୍ତି, because ସେ ଲୋକଙ୍କର କାମ କରନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଜଣାଇ ବନ୍ଦ।
ବହୁତ ବହୁତ ଧନ୍ୟବାଦ, ଜୁହାର। ଏବେ ଆମେ ଯିବା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ସେଇଠି।
ହରି ଆଉ ସମସ୍ତଙ୍କର ଏକା ସାହା ଭରସା ହୋ ଆମର ଓଡ଼ିଶା, ସମସ୍ତଙ୍କର।